ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ 76 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଭାରତୀୟ ରାଜନୀତିର ଗତିପଥ 2026 ମଇ 4 ତାରିଖରେ ଏକ ନୂଆ ମୋଡ଼ ନେଇଛି। ଯେଉଁ ମାଟିରେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଜନ୍ମଗ୍ରହଣ କରିଥିଲେ ଏବଂ ଗୋଟିଏ ଦେଶରେ ଦୁଇଟି ବିଧାନ, ଦୁଇ ପ୍ରଧାନ, ଦୁଇ ନିଶାନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସେହି ବଙ୍ଗଳା ମାଟିରେ ଦୀର୍ଘ 76 ବର୍ଷ ପରେ ଗୈରିକ ଦଳ ଶାସନ କ୍ଷମତାକୁ ଆସିଛି। ଏହା କେବଳ ଏକ ନିର୍ବାଚନ ବିଜୟ ନୁହେଁ, ବରଂ ଏକ ଦୀର୍ଘ ବୈଚାରିକ ଯୁଦ୍ଧର ଶେଷ ଏବଂ ନୂତନ ଅଧ୍ୟାୟର ଆରମ୍ଭ ହୋଇଛି। ଏହି ବିଜୟ ସହିତ ଦେଶର 22ଟି ରାଜ୍ୟ, ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳରେ ବିଜେପି ଶାସନକୁ ଆସିଛି। ଆଜିର ଏହି ପଲିଟିକାଲ ଭାଗବତରେ ଆମେ ଆଲୋଚନା କରିବା, ବଙ୍ଗଳାର ଜନତା କାହା ଉପରେ ଭରସା କରିଛନ୍ତି? ମମତା ବାନାର୍ଜୀଙ୍କ ମା ମାଟି ମାନୁଷ ଜିତିଛି ନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅସଲ ପରିବର୍ତ୍ତନର ଭାଷଣ କାମ କରିଛି? କାହିଁକି ଏହି ନିର୍ବାଚନ 2011 ଠାରୁ ମଧ୍ୟ ଅଧିକ ରୋମାଞ୍ଚକର ଥିଲା? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ, 2026 ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ଏକ ପ୍ରକାରର ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ଗୋଟିଏ ପଟେ ଥିଲା ମମତା ବାନାର୍ଜୀଙ୍କ 15 ବର୍ଷର ଅଭେଦ୍ୟ ଦୁର୍ଗ ଏବଂ ଅନ୍ୟପଟେ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବିଜେପିର ଦୁର୍ବାର ଆକ୍ରମଣ। ମମତା ବାନାର୍ଜୀ ନିଜର ପୁରୁଣା ମା ମାଟି ମାନୁଷ ସ୍ଲୋଗାନ ଏବଂ ସ୍ଥାନୀୟ ଆବେଗକୁ ଆୟୁଧ କରିଥିବା ବେଳେ ବିଜେପି ଅସଲ ପରିବର୍ତ୍ତନ ଏବଂ ସୁଶାସନର ପ୍ରତିଶ୍ରୁତି ଦେଇଥିଲା। ତେବେ ଏହି ନିର୍ବାଚନରେ ଏହା କିପରି କାମ କଲା? ଟିଏମସିର ତୃଣମୂଳ ସ୍ତରରେ ଥିବା ନେତାଙ୍କ ବିରୋଧରେ ଜନ ଅସନ୍ତୋଷ ବିଜେପି ପାଇଁ ବଡ଼ ସୁଯୋଗ ସୃଷ୍ଟି କଲା। ଜୟ ଶ୍ରୀରାମ ସ୍ଲୋଗାନ ଠାରୁ ଆରମ୍ଭ କରି ରବୀନ୍ଦ୍ରନାଥ ଟାଗୋରଙ୍କର ଉତ୍ତରାଧିକାରୀ ପର୍ଯ୍ୟନ୍ତ ରାଜନୀତି କେବଳ ଭୋଟରେ ସୀମିତ ନ ରହି ସଂସ୍କୃତିକୁ ମଧ୍ୟ ସ୍ପର୍ଶ କଲା। ମମତା ବାନାର୍ଜୀ ତାଙ୍କ ଶାସନ କାଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତରେ ବସାଇ ନିଜର ଭୋଟ ବ୍ୟାଙ୍କ ସୁଦୃଢ଼ କରିଥିଲେ। ଏହି ଭୋଟ ବ୍ୟାଙ୍କ କାଳକ୍ରମେ ଏପରି ଉତ୍ପାତ କଲେ ଯେ ସ୍ଥାନୀୟ ଲୋକମାନେ ତ୍ରାହି ତ୍ରାହି ଡାକିଲେ। ଲୋକମାନଙ୍କର ଏହି ସମସ୍ୟା ଶୁଣିବାକୁ ମମତାଙ୍କ ପୁଲିସ ଆଖି, ନାକ, କାନ ସବୁ ବନ୍ଦ କରିଦେଲେ। ସେମାନେ କହିଲେ, ଯାହା ହେଉଛି ତାହା ସହିବାକୁ ପଡ଼ିବ। ଆଉ ଏହି ସମସ୍ୟାକୁ ବିଜେପି ଓ ସଂଘର କର୍ମୀମାନେ ମତଦାତାଙ୍କ ମନରେ ପୂରାଇ ସେମାନଙ୍କୁ ଟିଏମସି ବିରୋଧୀ କରିବାରେ ସଫଳ ହୋଇଛନ୍ତି, ଯାହାର ପରିଣାମ ଚଳିତ ନିର୍ବାଚନରେ ମମତାଙ୍କ ଦଳ ଭୋଗିଛି। ଦର୍ଶକ ବନ୍ଧୁ, କେବଳ ପଶ୍ଚିମବଙ୍ଗ ନୁହେଁ, ଉତ୍ତର ପୂର୍ବ ଭାରତର ଦ୍ୱାର କୁହାଯାଉଥିବା ଆସାମରେ ବିଜେପି ନିଜର ପୁରୁଣା ଦବଦବା ଜାରି ରଖିଛି। ଦୀର୍ଘ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବା ଏକ ଐତିହାସିକ ସଫଳତା କହିଲେ ଭୁଲ ହେବ ନାହିଁ। ଆସାମର ବିକାଶ ଏବଂ ସାମ୍ପ୍ରଦାୟିକ ସୁରକ୍ଷାକୁ ନେଇ ହିମନ୍ତ ବିଶ୍ୱ ଶର୍ମାଙ୍କ ଦୃଢ଼ ନେତୃତ୍ୱ ଉପରେ ଜନତା ପୁଣି ଥରେ ମୋହର ମାରିଛନ୍ତି। ଏନ୍ଆର୍ସି ଏବଂ ସିଏଏ ପରି ଜଟିଳ ପ୍ରସଙ୍ଗ ସତ୍ତ୍ୱେ ବିକାଶର ସ୍ଲୋଗାନ ଆଗରେ ବିରୋଧୀଙ୍କ ରଣନୀତି ଫେଲ୍ ମାରିଛି। କଂଗ୍ରେସ ନେତା ଗୌରବ ଗୋଗୋଇଙ୍କ ପତ୍ନୀ ପାକିସ୍ତାନ ପାଇଁ କାମ କରୁଥିବା ହେମନ୍ତ ପ୍ରଚାର କରିଥିଲେ। ହେମନ୍ତଙ୍କୁ ବଦନାମ କରିବା ପାଇଁ ତାଙ୍କ ପତ୍ନୀଙ୍କ ବିରୋଧରେ କଂଗ୍ରେସ ଯେପରି ପ୍ରଚାର କଲା, ତାହାକୁ ମତଦାତାମାନେ ଅଗ୍ରାହ୍ୟ କରିଦେଇଛନ୍ତି। ପରିଣାମ ସ୍ୱରୂପ କଂଗ୍ରେସ ସେଠାରେ କ୍ଷମତାକୁ ଆସିପାରିନାହିଁ। ଦର୍ଶକ ବନ୍ଧୁ, ଉତ୍ତର ଭାରତ ଏବଂ ଉତ୍ତର ପୂର୍ବାଞ୍ଚଳରେ ବିଜେପି ଏବେ ଶାସନ କ୍ଷମତାକୁ ଆସିଥିବା ବେଳେ ଦକ୍ଷିଣ ଭାରତରେ ସଂଗ୍ରାମ କରିବାକୁ ପଡ଼ୁଛି। ଚଳିତ ନିର୍ବାଚନରେ କେରଳରେ ଖାତା ଖୋଲିଛି ବିଜେପି। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା କେରଳରେ ବିଜେପିର ପ୍ରବେଶ ଭାରତୀୟ ରାଜନୀତି ପାଇଁ ଏକ ବଡ଼ ସଂକେତ। ଯଦିଓ ସେଠାରେ ଦଳ ସଂଖ୍ୟା ଗରିଷ୍ଠତା ପାଇନାହିଁ, କିନ୍ତୁ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ଏବଂ ପ୍ରଥମ ଥର ପାଇଁ ପ୍ରଭାବଶାଳୀ ଉପସ୍ଥିତି ବାମ ଦଳଙ୍କ ପାଇଁ ଚିନ୍ତାର ବିଷୟ ସାଜିଛି। ଦକ୍ଷିଣରେ ଥିବା କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀରେ ଏନ୍ଡିଏ ମେଣ୍ଟ ପୁଣି କ୍ଷମତାକୁ ଆସିବା ପ୍ରମାଣ କରୁଛି ଯେ ଦକ୍ଷିଣ ଭାରତର କେନ୍ଦ୍ର ଶାସିତ ଅଞ୍ଚଳରେ ମଧ୍ୟ ମୋଦିଙ୍କ ଗ୍ରହଣୀୟତା ବଢ଼ିବାରେ ଲାଗିଛି। ତାମିଲନାଡୁରେ ବିଜେପି ଆଶାନୁରୂପ ସଫଳତା ପାଇନାହିଁ। ଦଳର ରାଜ୍ୟ ସଭାପତି କେ ଆନାମଲାଇଙ୍କୁ ରାଜ୍ୟ ସଭାପତି ପଦରୁ ହଟାଇ ଦେଇ ବିଜେପି ଆଶା କରୁଥିଲା କିଛି ସଫଳତା ପାଇବ, କିନ୍ତୁ ଏଥିରେ ବିଜେପି ବିଫଳ ହୋଇଛି। ଦ୍ରାବିଡ଼ ରାଜନୀତିର ଗଭୀର ମୂଳକୁ ଭେଦ କରିବା ପାଇଁ ବିଜେପିକୁ ଆହୁରି ପରିଶ୍ରମ କରିବାକୁ ହେବ ବୋଲି ଚଳିତ ଫଳାଫଳ ସ୍ପଷ୍ଟ କରିଛି। 2021ରେ ମମତା ବାନାର୍ଜୀଙ୍କ ହ୍ୱିଲ୍ ଚେୟାର ପଲିଟିକ୍ସ, ସହାନୁଭୂତିର ଲଢ଼େଇ ତାଙ୍କୁ ଜିତେଇ ଦେଇଥିଲା। କିନ୍ତୁ 2026ରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। 15 ବର୍ଷର ଶାସନ ପରେ ଜନତା ନୂଆ ବିକଳ୍ପ ଖୋଜୁଥିଲେ। ବିରୋଧୀ ଦଳଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେବା ବିଜେପି ପାଇଁ ବରଦାନ ସଦୃଶ ହେଲା। ବିଜେପିର ରଣନୀତିରେ ଏଥର ଅଧିକ ସ୍ପଷ୍ଟତା ଥିଲା। ବ୍ୟକ୍ତିଗତ ଆକ୍ରମଣ ଏବଂ ଧର୍ମ ଭିତ୍ତିକ ପ୍ରଚାର ଅପେକ୍ଷା ରୋଜଗାର ଏବଂ ଶିଳ୍ପାୟନକୁ ପ୍ରଚାରରେ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ପଶ୍ଚିମବଙ୍ଗର ଜଙ୍ଗଲ ମହଲଠାରୁ ଆରମ୍ଭ କରି ଉତ୍ତର ବଙ୍ଗଳା ପର୍ଯ୍ୟନ୍ତ ବିଜେପିର ପଲ୍ଲା ଭାରି ରହିଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ଟିଏମସିର ବ୍ୟର୍ଥତା ମହିଳା ଭୋଟରଙ୍କୁ ବିଜେପି ଆଡ଼କୁ ମୁହାଁଇଛି। ରୋଜଗାର ଅଭାବରୁ ବାହାର ରାଜ୍ୟକୁ ପଳାଇ ଯାଉଥିବା ବଙ୍ଗାଳୀ ଯୁବକମାନେ ଏଥର ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ଏହି ନିର୍ବାଚନରେ କଂଗ୍ରେସ ଏବଂ ବାମ ଦଳ ଏକ ପ୍ରକାରର ନିର୍ବାଚନୀ ମ୍ୟାପ୍ରୁ ଉଭାନ ହୋଇଯାଇଛନ୍ତି। ବଙ୍ଗଳା ଏବେ ଦୁଇ ପକ୍ଷୀୟ ଲଢ଼େଇକୁ ଗ୍ରହଣ କରିଛି। ଏହା ଭାରତୀୟ ଗଣତନ୍ତ୍ର ପାଇଁ ଏକ ନୂଆ ପର୍ଯ୍ୟାୟର ସଂକେତ ଦେଉଛି, ଯେଉଁଠାରେ ଆଞ୍ଚଳିକ ଦଳ ବନାମ ବିଜେପିର ସିଧାସଳଖ ଲଢ଼େଇ ହେବ। ପଶ୍ଚିମବଙ୍ଗରେ ବିଜେପିର ବିଜୟ କେବଳ ଏକ ରାଜ୍ୟ ଦଖଲ ନୁହେଁ, ବରଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନର ବଙ୍ଗଳା ଗଠନର ଏକ ଅପୂର୍ବ ସୁଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସବକା ସାଥ ସବକା ବିକାଶର ମନ୍ତ୍ର ଯଦି ସଠିକ ଭାବେ ବଙ୍ଗଳାରେ କାର୍ଯ୍ୟକାରୀ ହୁଏ, ତେବେ ଆଗାମୀ ଦିନରେ ଏହା ଭାରତର ଅର୍ଥନୀତିକୁ ଶୀର୍ଷକୁ ନେଇଯିବ। କେବଳ ଅର୍ଥନୀତି ନୁହେଁ, ଯଦି ବିଦେଶ ନୀତି ଠିକଣା ଭାବରେ ପରିଚାଳିତ ହୁଏ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆଉ ଭାରତକୁ ଅନୁପ୍ରବେଶ କରିବା ପାଇଁ ସାହସ କରିପାରିବେ ନାହିଁ। ବଙ୍ଗଳାର ଏହି ଫଳାଫଳ ପ୍ରମାଣ କରିଛି ଯେ ଗଣତନ୍ତ୍ରରେ ଜନତା ହିଁ ଶେଷ ନିଷ୍ପତ୍ତି ନିଅନ୍ତି। ଅଭେଦ୍ୟ ଦୁର୍ଗ ବି ଭୁଶୁଡ଼ି ପାରେ ଯଦି ଜନତାଙ୍କ ଆଶା ଆକାଂକ୍ଷାକୁ ଅଣଦେଖା କରାଯାଏ। 2026 ନିର୍ବାଚନ ଭାରତୀୟ ରାଜନୀତିର ସେହି କ୍ରାନ୍ତିକାରୀ ମୁହୂର୍ତ୍ତ ଭାବେ ଲିପିବଦ୍ଧ ହେବ, ଯେଉଁଠାରୁ ସୁନାର ବଙ୍ଗଳାର ଯାତ୍ରା ପୁଣି ଥରେ ଆରମ୍ଭ ହେବ। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବ ପକ୍ଷ। ରହୁଛି, ନମସ୍କାର।